ମହାନଗର ନିଗମର ରାଜନୈତିକ ଗଣପର୍ବ ମେୟର ଓ କର୍ପୋରେଟର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ନୋମିନେସନ ଫାଇଲ କରିବା ପାଇଁ ଆସୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ଭିଡିଓ ଝଲକ ଗୁଡ଼ିକୁ। ଆସନ୍ତୁ ଶୁଣିବା ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ବିଜେପିର ମେୟର ପ୍ରାର୍ଥୀ ସୁନିତା ମୁଣ୍ଡୁଙ୍କ ଭୋଟରଙ୍କ ପାଇଁ ରଖିଥିବା ବକ୍ତବ୍ୟ।
ଦେଖନ୍ତୁ, ବହୁତ ସମସ୍ୟା ଏବେ ବି ରହିଛି। ଆମେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ କହୁଛୁ କି ସ୍ମାର୍ଟ ସିଟି ବୋଲି କହୁଛୁ, କିନ୍ତୁ ସ୍ମାର୍ଟ ସିଟିର ସମ୍ପୂର୍ଣ୍ଣତା ଏବେ ଦେଖାଯାଇ ନାହିଁ। ଗୋଟେ ସ୍ମାର୍ଟ ସିଟି କିପରି ହେବା କଥା, କିନ୍ତୁ ସ୍ମାର୍ଟ ସିଟିର ବହୁତ ଜିନିଷରେ କମି ଦେଖାଯାଉଛି। ବସ୍ତି ଗୁଡ଼ାକ ଏତେ ରହିଛି, ସେଇ ବସ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ମିଶା ହେବ, ସହର ସହିତ ସେମାନଙ୍କୁ ମିଶା ହେବ। ବସ୍ତି ବୋଲି ଅଲଗା ଫାଇଣ୍ଡ ଆଉଟ୍ ହେବେ ନାହିଁ ସେମାନେ। ସେମାନଙ୍କର ମଧ୍ୟ ଅଧିକାର ରହିଛି। ସେମାନେ ରାଜଧାନୀରେ ରହୁଛନ୍ତି, ରାଜଧାନୀର ସ୍ୱାଦକୁ ସେମାନେ ମଧ୍ୟ ଜାଣନ୍ତୁ।
ଶାସକ ଦଳ କହୁଛି ଯେ ଆମେ ସବୁ କରିଛୁ, ବର୍ତ୍ତମାନ ଆମେ ଡ୍ରେନେଜ କରିଛୁ, ବସ୍ତି ବାସିନ୍ଦା ପାଇଁ ପଟ୍ଟା ଦେଇଛୁ।
ସବୁ କରିଛନ୍ତି ତ ସବୁ କରିଛନ୍ତି ତ କାହିଁକି ବର୍ଷା ଦିନରେ ପାଣି ଠିଆ ହେଇକି ରହୁଛି? ଡ୍ରେନେଜ କାହିଁକି ହଉନାହିଁ?
ବର୍ଷା ଦିନରେ
ଆମେ ଲୋକଙ୍କ ପାଖକୁ ହିଁ ଯିବୁ। ଲୋକ ହେଉଛନ୍ତି ଗଣତନ୍ତ୍ରରେ ହେଉଛନ୍ତି ଶ୍ରେଷ୍ଠ। ଲୋକଙ୍କ ପାଖକୁ ଯିବୁ। ଆମର ବିଶ୍ୱାସ, ଲୋକ ଯେଉଁଭଳି ଭାବରେ ଆଶୀର୍ବାଦ କରି ଆସିଛନ୍ତି, ଏବେ ମଧ୍ୟ କରିବେ।
କ'ଣ କହିକି ଲୋକଙ୍କୁ ଭୋଟ ମାଗିବେ, ଯୋଉଥିପାଇଁ ଆପଣ ଭୋଟ ଦେବେ ଏବଂ ଆପଣଙ୍କୁ ବିଜୟ କରିବେ?
ସରକାର ଯେଉଁ ବିକାଶ କରିଛନ୍ତି, ସେ ବିକାଶକୁ ନେଇକି ଆମେ ଯିବୁ, ତାର ଇମ୍ପ୍ଲିମେଣ୍ଟେସନକୁ ନେଇକି ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସହିତ ରହିବୁ। ଲୋକଙ୍କ ସହିତ ରହିଛନ୍ତି, ଆପଣ ଦେଖିଛନ୍ତି ଲୋକମାନେ କିଭଳି ଆଶୀର୍ବାଦ କରିଛନ୍ତି, ଆଗକୁ ମଧ୍ୟ ଆଶୀର୍ବାଦ କରିବେ। We are confident enough କି ଆମ ଦଳ ଜିତିକି ଆସିବ, ଶଙ୍ଖ ଜିତିକି ଆସିବ।
ଆସନ୍ତୁ ଶୁଣିବା କର୍ପୋରେଟର ପ୍ରାର୍ଥୀ ଅମରେଶ ଜେନା, ମହାମାୟା ସ୍ୱାଇଁଙ୍କ ସମେତ କିଛି କର୍ପୋରେଟର ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ଏଥର କ'ଣ ପୁଣି ସ୍ୱାଧୀନ ପ୍ରାର୍ଥୀ ନା କୋଉ ଦଳ?
ବିଜେଡି ଦଳରୁ ଟିକେଟ୍ ପାଇଛୁ।
ବିଜେଡି ଦଳରୁ। ଆପଣଙ୍କର କିଛି ବେକରେ ଏମିତି ସିମ୍ବଲ କିଛି ପଡ଼ିନି ବିଜେଡି ଦଳର ଯେହେତୁ?
ବିଜେଡି ଅଛି, ସିମ୍ବଲ କ'ଣ ଦରକାର?
ମୋ ନାଁ ରୁନୁ ଜେନା। ମୁଁ ହେଉଛି 63 ନମ୍ବର ୱାର୍ଡ଼, ଜାଗମରା, ଏକାମ୍ବର ନିର୍ବାଚନ ମଣ୍ଡଳୀ ପୂର୍ବତନ କର୍ପୋରେଟର। ଆଉ ଆଜି ନୋମିନେସନ୍ କରିବା ପାଇଁ ଆସିଛି।
ମାନେ ଏତେ ବର୍ଷ ଶାସନ ଭିତରେ ମଧ୍ୟ ବହୁତ ଅସୁବିଧା ରହିଛି ୱାର୍ଡ଼ରେ। କୌଣସି ମାନେ ସୁବିଧା ନାହିଁ ଲୋକଙ୍କ ପାଖରେ। ସମସ୍ୟା ତ ଗୁଡ଼ାଏ ଅଛି।
ତାପରେ ଆପଣ ଯଦି ମାନେ ପ୍ରତିନିଧି ହେବେ, ତାହେଲେ କ'ଣ କରିବେ?
ଖାସ ସେ ସମସ୍ୟାର ମାନେ ସମାଧାନ କରିବେ।